ଆଜି ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କ ପୂଜା। ଅଗ୍ରପୂଜ୍ୟଙ୍କ ପୂଜା ପାଇଁ ଉତ୍ସବ ମୁଖରିତ ଗାଁଠୁ ସହର। ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଇବେ ବିଘ୍ନହର୍ତ୍ତା। ଆଦିଦେବଙ୍କ ଆରାଧନାରେ ବିଭୋର ହେବେ ଭକ୍ତ। ନାନା ରୂପରେ ଅବତୀର୍ଣ୍ଣ ହେବେ ପ୍ରଭୁ ଶ୍ରୀ ଗଣେଶ। ବେଶ୍ ଧୁମଧାମର ସହ ପାଳନ ହେବ ଗଜାନନଙ୍କ ପୂଜା। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ ପ୍ରତ୍ୟେକ ଘରେ ଗଣପତି ବାପାଙ୍କୁ ଆଡ଼ମ୍ବର ସହିତ ସ୍ୱାଗତ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ପ୍ରଭୁ ଗଣେଶଙ୍କ ପ୍ରତିଷ୍ଠା ଶୁଭ ସମୟରେ କରାଯାଏ, ତେବେ ଘରେ ସୁଖ, ସମୃଦ୍ଧି ଏବଂ ଶୁଭ କାର୍ଯ୍ୟ ବୃଦ୍ଧି ପାଇଥାଏ। ଆଜି ଗଣେଶ ଚତୁର୍ଥୀ ଅବସରରେ ଛାତ୍ରଛାତ୍ରୀମାନେ ଉପବାସ ରହିବାର ପରମ୍ପରା ରହିଛି। ବିଦ୍ୟାଦାତା ଗଣେଶଙ୍କୁ ପୂଜାର୍ଚ୍ଚନା କଲେ ଆଶିଷ ଲାଭ କରିବେ ଛାତ୍ରଛାତ୍ରୀ। ଗଣେଶ ଚତୁର୍ଥୀରେ ଭଗବାନ ଗଣେଶଙ୍କ ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ଜୀବନରେ ସୁଖ ଏବଂ ସମୃଦ୍ଧି ଆସିଥାଏ। କିନ୍ତୁ ଏହି ପବିତ୍ର ପର୍ବରେ କିଛି ଜିନିଷ ରହିଛି ଯାହା ଭୁଲରେ ମଧ୍ୟ କରିବା ଉଚିତ ନୁହେଁ, ନଚେତ୍ ଗଣପତି ବାପା କ୍ରୋଧିତ ହୋଇପାରନ୍ତି ଏବଂ ପୂଜାର ଶୁଭଫଳ ପ୍ରାପ୍ତି ମଧ୍ୟ ହୁଏ ନାହିଁ। ଗଣେଶ ଚତୁର୍ଥୀରେ ଘରେ ଭଗବାନ ଗଣେଶଙ୍କ ଏକ ନୂତନ ମୂର୍ତ୍ତି ସ୍ଥାପନ କରାଯାଏ। ତେଣୁ ମୂର୍ତ୍ତି କିଣିବା ସମୟରେ ଏହାକୁ କୌଣସି ସ୍ଥାନରୁ ଭାଙ୍ଗିବା ଉଚିତ ନୁହେଁ। ଭଙ୍ଗା କିମ୍ବା କ୍ଷତିଗ୍ରସ୍ତ ମୂର୍ତ୍ତି ଘରକୁ ଆଣିବା କିମ୍ବା ପୂଜା କରିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ପୂଜାର ଫଳ ଦିଏ ନାହିଁ। ମାଟିରେ ତିଆରି ଗଣେଶ ମୂର୍ତ୍ତିକୁ ସର୍ବଦା ପ୍ରାଧାନ୍ୟ ଦେବା ଉଚିତ, କାରଣ ଏଗୁଡ଼ିକ ପରିବେଶ ପାଇଁ ମଧ୍ୟ ଭଲ ଅଟେ। ଭଗବାନ ଗଣେଶଙ୍କ ପୂଜାରେ ତୁଳସୀର ବ୍ୟବହାର ନିଷେଧ ବୋଲି ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁସାରେ ତୁଳସୀ ଭଗବାନ ଗଣେଶଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ତାଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ। ଏଥିରେ କ୍ରୋଧିତ ହୋଇ ଗଣେଶ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କ ପୂଜାରେ ତୁଳସୀ ବ୍ୟବହାର କରାଯିବ ନାହିଁ। ତେଣୁ ତୁଳସୀ ବଦଳରେ ଗଣେଶ ପୂଜାରେ ଦୁବ ଘାସର ବ୍ୟବହାର କରିବା ଉଚିତ, ଯାହା ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେହିପରି ଗଣେଶ ଚତୁର୍ଥୀରେ କେବଳ ସାତ୍ତ୍ୱିକ ଖାଦ୍ୟ ଖାଇବା ଉଚିତ ଅଟେ। ଏହି ପର୍ବରେ ରସୁଣ, ପିଆଜ, ମାଂସାହାରୀ ଖାଦ୍ୟ ଏବଂ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ ଅଟେ। ବିଶ୍ୱାସ କରାଯାଏ ଯେ ତାମସିକ ଖାଦ୍ୟ ମନକୁ ବିଚଳିତ କରେ ଏବଂ ନକାରାତ୍ମକତା ଆଣେ, ଯାହା ପୂଜା ପାଇଁ ଉପଯୁକ୍ତ ନୁହେଁ। ତେଣୁ ଭଗବାନ ଗଣେଶଙ୍କୁ କେବଳ ଶୁଦ୍ଧ ଏବଂ ସାତ୍ତ୍ୱିକ ଭୋଗ ଅର୍ପଣ କରିବା ଉଚିତ, ଯାହାଦ୍ୱାରା ଭଗବାନ ଗଣେଶ ଖୁସି ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।